ଏଠି ମୋତେ କିଛି କଥା କହିବାକୁ ଇଚ୍ଛା ନଥାଇ ମଧ୍ୟ ମୋତେ ବାଧ୍ୟ କରା ହେଇଯାଇଛି। ଯେତେବେଳେ ବାଧ୍ୟ କରା ହେଇଯାଇଛି ଆଉ କଥା ଷ୍ଟାର୍ଟ ହେଇଯାଇଛି, ମୁଁ କହିବାକୁ ବାଧ୍ୟ। ତ ମୋତେ ଆପଣମାନେ ଯେଉଁମାନେ ବି ରାଗୁଛନ୍ତି, ଯାହା ବି ଭାବୁଛନ୍ତି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ପ୍ରଥମରୁ କହିଦେଉଛି। ତ କିଏ କେତେଟା ଅଭଦ୍ର ଗପୁଛନ୍ତି ଯେ ଭିଡ଼ିଓ ଆଗ କଲି, ମୁଁ ପଛ କଲି, ଆଗ ପଛ, ସେ ଆଗ ପଛ ତ ମୋତେ ସେତେ କହିବାର ନଥିଲା ଆଉ ଜାଣିବାକୁ ବି ଇଚ୍ଛା ନାହିଁ। ଆଉ ଏଇଠି କିନ୍ତୁ କହିଦେଉଛି, ଯଦି ଯାହାର କାହାର ଇଚ୍ଛା ଥିଲା ଲୁଚେଇବା ପାଇଁକା ଯେ ମୁଁ ଘରୁ ପଳେଇ ଆସିଛି କବାଟ କିଳିକିରି, କି ଆଉ ଯାହା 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 ସବୁ ଲୁଚେଇବାର ଥିଲା, ସବୁ କଥା ଗୁଡ଼ା ଯଦି ଲୁଚେଇବାର ଏତେ ଥିଲା, ତ ଫାଷ୍ଟ ଯାଇକିରି ସିନ୍ଦୁର ମାଖିକିରି ସ୍ୱାମୀର ବାହୁରେ ବାହୁ ଛନ୍ଦିକିରି, ସ୍ୱାମୀ କହିବି କହି ଆଉ କ'ଣ କହିବି, ସ୍ୱାମୀ ତ ନୁହଁ, ଆଜାକି ତ ସ୍ୱାମୀ ହେଇନି, ଆଜାକେ ତ ସ୍ତ୍ରୀ ହେଇନି, ସେ ଖାଲି ସେଗୁଡ଼ା ସବୁ ମାନେ କହିବା ତ ଦୂର କଥା, ହଁ ମାନେ କହିବା ତ ମାନେ ଇଚ୍ଛା ନାହିଁ। ତ ବାହୁ ଛନ୍ଦିକିରି ଭିଡ଼ିଓ ଛଡ଼ା ହେଲା ମାଇ ନ୍ୟୁ ଲାଇଫ୍, ଯେଉଁଟାକି ସମସ୍ତେ ମୋର ଭିଉଅର୍ ସବସ୍କ୍ରାଇବର୍ ମାନେ ଦେଖିଥିବେ। ମାଇ ନ୍ୟୁ ଲାଇଫ୍ କରିକିରି ଭିଡ଼ିଓ ଛଡ଼ା ହେଲା। ଦେନ୍ ମୁଁ ଗୋଟେ ମୋ ଲାଇଭ୍ ଆସିଲି, ସେ ଲାଇଭ୍ଟାକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ତ ଏଠି ମୋତେ ପ୍ରଥମେ କୁହନ୍ତୁ ଯେ ଭିଡ଼ିଓ କିଏ ଛାଡ଼ିଲା ପ୍ରଥମେ? ମାଇ ନ୍ୟୁ ଲାଇଫ୍ କରିକିରି ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଥିରେ ଗୀତ ବାଜୁଥିଲା, ତୁମରି ବାହୁରେ ଆଜି ମୁଁ ଆସିଛି ଲୁଚି, ଏମିତି ଗୋଟେ ଗୀତ ଥିଲା। ସେଠି ସିନ୍ଦୁର ଶଙ୍ଖା ଲଗେଇକିରି ମୋରି ଘରୁ ଗୋଟେ ଡ୍ରେସ୍। ବର୍ଷା, ଡ୍ରେସ୍ ଶୁଖା ହେଇଛି? ଏତେ ଶୀଘ୍ର ଡ୍ରେସ୍ ଶୁଖେଇକି ଯାଉଥିବୁ, ଏତେ ଶୀଘ୍ର ସବୁଦିନ ଗୋଟେ ଡ୍ରେସ୍ ପକେଇ ଦେଇକି ଯାଉଛି। ଏଠି ଅଛନ୍ତି ସବୁ, ମୋର କାମ କରି କରି ଚୋପା ଛାଡ଼ୁଛି, ମୁଁ ବସିକି ଡ୍ରେସ୍ ଗୋଟଉଥିବି, ଶୁଖଉଥିବି, ତୋଳୁଥିବି ଦିନମାନ ସାରା। ଟ୍ରଲିକି ନେଇକି ଯିବୁ ଡ୍ୟୁଟି?
ଆକୁ ପଚାର, ଇଏ ତା ଗାମୁଛା ଟାୱେଲ ଶୁଖେଇଛି ନା ନାଇଁ? ଜଲ୍ଦି ଯାଇ ଶୁଖଉଥିବୁ। ଦି ଜଣ ଯାକ ସବୁବେଳେ ପକେଇକି ଯାଉଛନ୍ତି।
ସିଏ ସବୁବେଳେ ପକେଇ ଯାଉଛି, ଇଏ ଥରେ ଅଧେ ଶୁଖଉଛି। ସବୁବେଳେ ଡ୍ରେସ୍ ଗୋଟେ ଧୋଇ ଦେଇକିରି ଜାକିକିରି ଥୋଇ ଦେଇକି ଚାଲୁଛି। ଅଛି ଗୋଟେ ଚିନୁ ଚାକରାଣୀ, ଇଏ ଜବ୍ କରିବ, ବୁଲିବ। ଆଜି ଭୋଜି ଅଛି, ଘରେ ଖାଇବନି। ଏଇ ଭୋଜିର ଦବୁ ତ ଟିକେ ଭିଡ଼ିଓ, କ'ଣ କ'ଣ ଆଇଟମ୍? ହଁ ହଁ, ସେ ସେଇଆ, ସେଇଟା କ'ଣ ଖରାପ ଖାଇବା? ସେଥିରେ ଭିଡ଼ିଓ ଦେବୁ, ଆମେ ଦେଖିବୁ ଟିକେ କ'ଣ କ'ଣ ଆଇଟମ୍। ମୋତେ ଥଣ୍ଡା ସର୍ଦ୍ଦି ହେଇଛି, ମୋ ଦେହ ଭଲ ନାହିଁ, ସେ ଦେଖୁଛି, ସେ ମୋ ପାଇଁ ପୁଣି କପଡ଼ା ରଖିକି ଯାଉଛି, ମୁଁ ଓଦାପଟା ହେବି ଶୁଖେଇବି। ସେଇଥିରେ ମୁଁ ରୋଷେଇ କରିବି, ପୁଅର ଖାଇବା କରେ, 50 ଥର ହ୍ୟାଣ୍ଡ ୱାଶ୍ ହାତ କରେ, ତା ପାଇଁ ଖାଇବା ବନା। ଖରାବେଳ ଖାଇବା ବନେଇନି, ସକାଳ ଖାଇବାଟା ବନେଇଲି। ମୁଁ କେତେବେଳେ କ'ଣ କରିବି? ଛିଙ୍କି ଛିଙ୍କି ମୋ ଜୀବନ ଛାଡ଼ିଗଲେ, ରାତିରୁ ଛିଙ୍କ ହେଉଛି। ଆଜି ଏତେ ଜଲ୍ଦି ପଳେଇଗଲ? ହଁ, ଏ ଚପଲ ପିନ୍ଧିଗଲ କ'ଣ ରହସ୍ୟ କ'ଣ? ହଁ, ତମ ଡ୍ୟୁଟି ସୁ କୁଆଡ଼େ ଗଲା? ହଁ, ଏ ଭଲ ଚପଲ ପିନ୍ଧିଦେଇ ଯା, ଅସନା କରିଦେ। ପାର୍ଟି ଫଙ୍କସନ୍ ଗଲାବେଳକୁ ଚପଲ ନଥିବ ହେଲା, ଆମ ସାଙ୍ଗରେ ଗଲାବେଳକୁ ତୁ ଭିକାରୀ ହେଇକି ଯିବୁ। ଆକୁ ଛିଣ୍ଡେଇ ଦେ, ଛିଣ୍ଡେଇ ଦେ। ତୁ ଡ୍ୟୁଟି ସୁ ପିନ୍ଧିକି ଯିବୁନୁ, ଆକୁ ପିନ୍ଧିକି ଯା ଡ୍ୟୁଟିକୁ। ଆଉ ପାମ୍ପଡ଼ା କାହିଁ ତୁ କ୍ଲିନ୍ କରି ରଖୁନୁ? ସକାଳୁ ଉଠି କ'ଣ କରୁଛୁ କି? ନିଜେ କୋଉଠି ତାକୁ ଘୋରି ଘାରିକି ଚାଲିଥିବୁ। ସେ ଆଗଟା କାହିଁ ଘୋରି ହେଇଯାଇଛି ଜଲ୍ଦି? ସେଇଆ ତ କହୁଛି, ଏତେ ଜଲ୍ଦି କାହିଁ ହେଲା? ଏ ନୂଆ ଚପଲଟାକୁ ପିନ୍ଧିକିରି ଡ୍ୟୁଟି ପଳେଇ ଯାଉଛି। ଏ କେତେଥର ପିନ୍ଧିଗଲୁ ମୁଁ ଟିକେ ଜାଣେ ଆଜି। ତିନିଟା ମନ୍ଦାର ଫୁଲ ଆଜି ହେଇଛି, ଦେଖନ୍ତୁ। ଖୁସି ଲାଗେ ମୋର ଫୁଲ ହେଲେ। ଏଇ ଗଛଟା ମୋର କେବେଠୁ, ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତେ ଦେଖିଥିବେ, ଏଇ ଗଛଟା ମୋର କେବେଠାରୁ ଅଛି। ମାଙ୍କିଡ଼ି ଗଲା, ଦେଖନ୍ତୁ ଦେଖନ୍ତୁ। ଓଇ, ଚୁଡ଼ି ଦେଖେଇବୁ, ଚୁଡ଼ି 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 ବେ। ଓଇ ଓଇ, କାଲାଣି, ଏଇ କାଲାଣି, କାଲାଣି କି ଶୁଭିଲାନି। ମନ ହୁଏ ହୁକୁ ହୁକୁ ହାଏ, ତ ଯଦି କେଉଁ ଅଭଦ୍ରମାନଙ୍କର ଅବଜେକ୍ସନ୍ ଯେ ମୁଁ ଭିଡ଼ିଓ ଛାଡ଼ିଲି, ମୋତେ କୁହନ୍ତୁ ଯେ ମାଇ ନ୍ୟୁ ଲାଇଫ୍ କରିକିରି ଶଙ୍ଖା ସିନ୍ଦୁର ଲଗେଇକିରି ମୋ ଘରୁ କିଛିଟା ଡ୍ରେସ୍ ନେଇଥିବା ଡ୍ରେସ୍ ପିନ୍ଧି ଏସବୁ ଭିଡ଼ିଓ ଛାଡ଼ିବାର ମାନେ କ'ଣ? ଦେନ୍ ମୋ ଭିଉଅର୍ସ ମାନେ ଆସିଲେ, ମୋତେ ପଚାରିଲେ, ଆଉ କୁହ ଚିନୁ, କୁହ, ସିଏ ଗୋଟେ ପିଲା ସହିତ ଯାଇକିରି ଶଙ୍ଖା ସିନ୍ଦୁର ଲଗେଇକିରି ଭିଡ଼ିଓ ଛାଡ଼ିଛି, ଚିନୁ ତମେ କୁହ, ପ୍ଲିଜ୍ ତମେ କୁହ। ତ ଏବେ ରିସିର ମଜା ଟିକେ ଦେଖି ନିଅନ୍ତୁ।
କେତେ ଖୁସି ତମ ପୁଅଲ।
କେତେ ବଡ଼ ବଡ଼ ପୁରେଇ ଦଉଛୁ ତୁ।
ହୁଁ, ଦେଇଦେଲୁ, ଦେଇଦେ ତ। ମୋ ପୁଅ ସବୁ ତକ ଧରିଛି ମୋ ପୁଅ। ଦେଇଦେଲ ଧନ, ଦେଇଦେ, ଦବନି, ଦେ, ଦେଇଦେ, ଦ ଦ ଦ ଦ। ତୁ ଗୋଟେ ଜାଣିକି ଛୁଆ ହେଲୁ, ତୋ ହାତରେ ଯାହା ଦେଲେ ତାକୁ ପାଟିକି ନଉଛୁ। ମଣିଷ ଟିକେ ଏତେ ଦିନେ ଖୁସି ହେଲା। ତୋ ଭଉଣୀ ଗୋଟେ ହେଇଥିଲା, କିଛି ନଉନଥିଲା। ତୁ ଆମର ଖା। ତୋ ଦିଦି ନା ଦିଦି କିଛି ପାଟିରେ ନବନି, ଖାଇବନି କିଛି। ଆମ ଖାଇବା ଦେଖି ଓ ଓ ଓ ହବ, ଆମେ ତାକୁ ନେଇ ବସେଇଦବୁ। ତା ପାଟିରେ କ'ଣ ଧରେଇବୁ? ତାକୁ ନେଇ ଆମେ ବାହାରେ ବାଡ଼ି ପଟେ ଚାହା ପାହାଚରେ ବସେଇଦବୁ, ଯା ସିଆଡ଼େ ବ, ତୋର କିଛି ଖାଇନ। ମୋ ପୁଅ ତା ଖାଉ ନ ଖାଉ, ମୋ ପୁଅ ତାର ଖାଦ୍ୟକୁ ଇଣ୍ଟରେଷ୍ଟ ଧରୁଛି ନା। ଦେଲୁ, ଦେଇଦେ। କେତେ ନେଇଗଲେ ପାଟିକି ଛାଡ଼େ ବା, ଦାନ୍ତ ଚାପି ଦଉଛି।
ଆମର ଭୋକ ହେଲା, ଭୋକ ନାଇଁ।
ଦୁଷ୍ଟ ଦିଦିଟା କିଛି ଖାଇ ଶିଖିଲାନି, କିଛି ଖାଇ ଶିଖିଲାନି।
ଶିଖେଇଲେ ସିନା।
ମାମା ଖାଲି ପରିବା, ଡାଲି, ଚାଉଳ ସବୁ ସିଝେଇ ଦେଇକିରି ଖୁଆଇଦବ, ସୁଜି କ୍ଷୀରି ଖୁଆଇଦବ। ସେ ସୁଜି କ୍ଷୀରି ଯାକ ଯେତେକ ରନ୍ଧା ହବ, ସବୁ ତକ ତା ପାପା ଖାଇବ। ଖାଇ।
ଖାଏ ଖାଏ, ବାନ୍ତି କରେ ନାଇଁ ସବୁ?
ହଁ।
ତାର ସବୁ ବାନ୍ତି ହୁଏ।
ଖୁଆଇ ଦିଆହବ, ତାପରେ ସବୁ ବାହାର କରିଦବ।
ବାନ୍ତି ତାର ସବୁ ବାନ୍ତି।
ତାପରେ ଆମେ ତାକୁ ଖୁଆଇ ଦେଇ ସାରି ଆମେ ଖାଇ ବସିବୁ।
ସବୁ ଗୁଡା ବାନ୍ତି।
ଯାହା ସେ ବାନ୍ତି ଫାନ୍ତି କରିଦେଇଥିବ, ଯାହା ହେଇଥିବ, ଆମେ ସବୁ ସବୁ ପୋଛା ପୋଛି କରି ଖାଇ ବସିବୁ। ଠିକ ଆମେ ଖାଇ ବସିଲା ବେଳକୁ ସିଏ କହିବ, ଆମ ଖାଇବା ଦେଖିକି ସେ ଅ ଆ ଚଲେଇବ।
ସେ ଖାଏ, ସେ ବାନ୍ତି କରେ।
ଅ ଅ। ତାପରେ ତାକୁ ନେଇକି ଆମେ ଦୂରେଇକି ବସଉ, ଦେଖେ, ଇଏ ତୋର ଖାଇବା ନୁହଁ।
ତମେ ଡରିଗଲୁ, ନା ନା ନା, ତୋର ନୁହଁ, ତୋର ନୁହଁ।
ତୁ ଯା, ତୁ ଯା। ପୁରା ଓଲଟା ହେଇଛି ରିଷି।
ମୁଁ ଏତେ ଦୁଷ୍ଟ ହେଲିଣି, ଇଏ ଦୁଷ୍ଟ ବହୁତ।
ଖାଇଲେ ଗୋଟେ ଖୁସି ଲାଗିବ ଯେ ତମେ ଖାଉ, ଯେତେ ଖାଉ, ଇଣ୍ଟରେଷ୍ଟ ସହିତ ନେଲେ।
ତାପରେ ନୁହେଁ ଯେ ଆମ ପୁଅ ସେମିତି ଖାଉଛି, ସେମିତି ତାର ଖାଇବା ନାହିଁ। 2-4 ଚାମଚ ଖାଇଲେ ସେ ଚୁପ ହେଇଯାଉଛି, ମାନେ ମାଗିବନି।
ତା ଖାଦ୍ୟକୁ ସେ ଯେତିକି ନୁହଁ।
ମୋ ଗାଡି ଆସିନି ଯାକି କଣ?
ମୋ ପୁଅ କହୁଛି ଚା ପିଇବ, ବିସ୍କୁଟ ଖାଇବ, ଟାଇମ ହେଲା।
ରୁଟି ଖାଇବ, ମାଗୁଛି, ଚକୁଳି ଦିଅ, ରୁଟି ଦିଅ।
ବାପାଙ୍କ ଆଉ ତୁ ଯେତେ କାକି ତ ଆମେ ଖାଉଛୁ ସେଇଟା ଆମେ।
ତ ଯେତେବେଳେ ଭିଉଅର୍ସ ମାନେ ମୋତେ ଆସିକି ପଚାରିଲେ, ଆଉ ଚିନୁ, ସିଏ ତୁମ ଅମକ ତୁମ ଘରେ ଥିଲା, ମୋତେ ଝିଆରୀ କହିବାକୁ ମୋତେ ବି ଖରାପ ଲାଗୁଛି, ମୁଁ ଝିଆରୀ ବି କହିବିନି, କେବେ ବି କହୁନି ଆଉ। ତ ତାର ବହୁତ ସାରା ନାଁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ବହୁତ ସାରା ନାଁ ସବୁ ଦେଇଛନ୍ତି। ସେ ନାଁ ଗୁଡ଼ା ଏଠି କହିଲେ ଲୋକ ହସିବେ, ସିଏ କ'ଣ ସବୁ କହିବେ। ତ ଲୋକ ସେ କହିଲେ ମୋତେ, ଆଉ ସିଏ ଏମିତି କ'ଣ ଶଙ୍ଖା ସିନ୍ଦୁର ଚୁଡ଼ି ଲଗେଇକିରି ଭିଡ଼ିଓ ଛାଡ଼ୁଛି ଗୋଟେ ପୁଅଟେ ସହିତ, ଆଉ କ'ଣ ସେ ବାହା ହେଇଗଲେ, କେତେବେଳେ ବାହା ହେଲା, କାହିଁକି ଆମକୁ ଭିଡ଼ିଓ ଦେଲନି, କାହିଁକି ଆମକୁ ଜଣେଇଲନି, କାହିଁ କାହିଁ କାହିଁ, ଏମିତି ବହୁତ ବହୁତ କୋଶ୍ଚିନ୍ ମୋତେ ଆସିଲା। ଆଉ ମୁଁ ଗୋଟେ ୟୁଟ୍ୟୁବର, ମୋ ଫ୍ୟାମିଲିରେ ଜଣେ ମେମ୍ବର ରହୁଥିଲା ସାଙ୍ଗରେ 3 ବର୍ଷ ଧରିକିରି, 2.5 ବର୍ଷ ଧରିକିରି, ସିଏ ସଡନଲି ଯାଇକିରି ସିନ୍ଦୁର ଶଙ୍ଖା ଲଗେଇକିରି ଭିଡ଼ିଓ ଛାଡ଼ିଲା ମାଇ ନ୍ୟୁ ଲାଇଫ୍ କରିକିରି। ଯେମିତି ଗୀତ ଅଛି, ତୁମରି ବାହୁରେ ଯିବି ମୁଁ ଆଜି ହଜି, ଏଇ ଗୀତ ଲାଗୁଥିଲା ସେ। ତ ଲୋକ ଆସି ମୋତେ ପଚାରିଲେ, ମୋ ଭିଉର୍ସ ମୋତେ ପଚାରିଲେ। ଦେନ୍ ମୁଁ ଗୋଟେ ଲାଇଭ୍ ସେସନ୍ କଲି, ଲାଇଭ୍ରେ ଆସିଲି, କହିଲି ହଁ ଏୟା ଏୟା ଏୟା। ଦେନ୍ ସେ ଲାଇଭ୍ଟାକୁ ମୁଁ କିଛି କାରଣରୁ, କିଛିଟା କାରଣରୁ ମୁଁ ସେ ଲାଇଭ୍ଟା ଡିଲିଟ୍ କଲି। ଆଉ ଯଦି କିଛି ସବସ୍କ୍ରାଇବର ଭିଉର୍ସଙ୍କର ସେ କାରଣଟା ଜାଣିବାର ଇଚ୍ଛା ଅଛି, ଦେନ୍ ମୁଁ ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ କି ମୋ ଘରକୁ ଆସନ୍ତୁ, ମୁଁ ବସେଇକିରି ଚା ଜଳଖିଆ ଦେଇକିରି ଆପଣମାନଙ୍କୁ ଜଣେଇଦେବି ଯେ ସେ ଭିଡ଼ିଓଟା ମୁଁ ସେ ଲାଇଭ୍ଟା, ଭିଡ଼ିଓ ନେଇ ସେ ଲାଇଭ୍ଟାକୁ ମୁଁ ଡିଲିଟ୍ କାହିଁକି କଲି। ହେଲା, କିନ୍ତୁ ଆଗ କିଏ ପଛ କିଏ ଜାଣିବାର ଅଛି ନା। ଯେନ୍ ଯେଉଁ ପିଲାର ଲୁଚିବାର ଥିଲା ଯେ ସେ କହୁଥିଲା ଯେ ମୋ କଥା କାହିଁକି ଜଣେଇଲେ, ସେ କିଛି ଜଣଙ୍କୁ ଯାଇକିରି କହୁଛି, ସେମାନେ ଆମକୁ କହୁଛନ୍ତି, କିଛି ଜଣ ମିନ୍ସ ସେଇ ଦୁଇ ତିନି ଜଣ ସିଏ ଆଉ ସେ ନିଜେ କହୁଛି, ମୋ ଶାଶୁଘର ଫ୍ୟାମିଲି ମେମ୍ବର୍ସ ବି କହୁଛନ୍ତି ଆଉ ଯେ ସିଏ କାହିଁକି ଜଣେଇଲେ, କାହିଁକି ଜଣେଇଲେ, ଝିଆରୀ ଝିଆରୀ ଏସା ତେସା ପଳେଇଗଲା। ତ ଏଇଥିପାଇଁ ଦେଖନ୍ତୁ, କାହିଁକିନା ମାଇ ନ୍ୟୁ ଲାଇଫ୍ ଭିଡ଼ିଓଟା ଆଗ ଆସିଲା, ମାଇ ନ୍ୟୁ ଲାଇଫ୍ ଆସିଲା, ଯେଉଁଥିରେ କି ଶଙ୍ଖା ସିନ୍ଦୁର ଲଗା ହେଇଛି, ଶଙ୍ଖା ସିନ୍ଦୁର ଲଗା ହେଇଛି ଆଉ ଏଇ ବାହାବା ବାହାବା ଭିଡ଼ିଓ, ଗୋଟେ ପୁଅର ବାହୁରେ ବାହୁଛନ୍ତି କି ଭିଡ଼ିଓ ଯଦି ଛାଡ଼ିବ, ଗୋଟେ ଝିଅଟେ ସଡ଼ନଲି ଘରୁ ପଳେଇବ, ସଡ଼ନଲି ଭିଡ଼ିଓ ଛାଡ଼ିବ, ଏମିତି ତ ଲୋକ ତ ମୋତେ ପଚାରିବେ ନା। ଆଉ ମୋତେ ପଚାରିବେ, ମୁଁ ଅବଭିୟସଲି ଆନ୍ସର୍ କରିବି। କ'ଣ ପାଇଁ ଲୁଚେଇବି ମୋତେ କୁହନ୍ତୁ ତ? ମୁଁ କାହିଁ ଲୁଚେଇବି? ମୋତେ ଜଣେ ପଚାରିଲେଣି ଯେ କ'ଣ ସେ କୁଆଡ଼େ ଗଲା, କ'ଣ ନାହିଁ। ତା ଭିତରେ ତ ମୋତେ ଦୁନିଆ କମେଣ୍ଟ ଆସେ, ଆଉ ସେ ବଞ୍ଚିଛି ତ, ଇଏ କରୁଛି ତ, ସିଏ କରୁଛି ତ, ଏମିତି ଏମିତି କଥା। ତାପରେ ପ୍ରଥମ କଥା ହେଲା, ତୁ ବା ଛାଡ଼ିଲୁ ମାଇ ନ୍ୟୁ ଲାଇଫ୍, ତ ମୋତେ ଲୋକ ପଚାରିଲେ ସେ କ'ଣ ବାହା ହେଇଗଲା, ଆଉ କୁହ ତା ହଜବେଣ୍ଡ କ'ଣ କରେ, କ'ଣ ନାହିଁ, ତୁମେ କାହିଁକି ଆମକୁ ଦେଖେଇଲନି, କାହିଁକି ଆମକୁ ଲୁଚେଇଲ? ତ ମୁଁ କାହିଁକି କହିବିନି? ଦେନ୍ ମୁଁ କହିଲି। ତ ଏବେ ଆଉ ସେ ଆଗ ପଛ ଆମକୁ ଦେଖାନି। ବହୁତ ଆମେ ଆଗ ପଛ ଦେଖି ସାରିଲୁଣୁ ଆଜି ଯାଏ। ଆଉ ଯଦି ବି ଲୁଚେଇବାର ଥିଲା, କେବେ କଥା ନାହିଁ କି ସେତେବେଳେ ତ ଫୋନ୍ ନମ୍ବର ଥିଲା, ସବୁ ଥିଲା, ତୁ ତ ଭାଗିଗଲୁ। ତୁ ତ ନିଜେ ଆମକୁ ଫୋନ୍ କରିଥାନ୍ତୁ, କହିଥାନ୍ତୁ, ଦେଖ ଆଉ ମୁଁ ଆସିଗଲି, ଆଉ ମୋତେ ସାନ ବୋଉ ଡାକି ପାରିଥାନ୍ତୁ, ନହେଲେ ଏଇ ଚିନୁ, ଏଇ ରାକ୍ଷାସୁଣୀ, ଏ ସେ ଯାହା ଯାହା ପୁତନା ଫୁତନା ଯାହା ଡାକିଥାନ୍ତୁ, କହିଥାନ୍ତୁ, ଆଉ ଦେଖ ମୁଁ ଆସିଗଲି, ମୋ ନାଁରେ କୌଣସି ଭିଡ଼ିଓ କରିବନି, ମୁଁ ମୋ ବାଟରେ ଆସିଲି। କି ତୋ ଘରେ କହିଥାନ୍ତୁ କି ଆଉ ଦେଖ ଜେଜେମା, ତୋର ତ ବାପା ମା' ନାହାନ୍ତି, ଆମେ ଜାଣିଥିଲୁ, ଏବେ କେଉଁ ବାପା ମା' ଉଡ଼ି ଯାଇଛନ୍ତି କୁଆଡ଼ୁ, ମା' ତ ନାହିଁ, ସେ ବାପା ବାପା ଗିଳୁଛୁ ସବୁବେଳେ। ତ କହିଥାନ୍ତୁ, ଜେଜେମା ତାଙ୍କୁ କହିଦେବୁ ଆଉ ମୋ ବିଷୟରେ ସିଏ କିଛି ବି ଭିଡ଼ିଓ ବ୍ଲଗ୍ସ ପକେଇବେନି, ଯେହେତୁ ସେ ୟୁଟ୍ୟୁବ୍ କରନ୍ତି, ତ ମୋ ବିଷୟରେ ସେ କିଛି ବି ପକେଇବେନି, ଆଉ ମୁଁ ମୋ ବାଟରେ ଆସିଛି। ସେ କଥା ବି ନାହିଁ, ବରଂ ସବୁବେଳେ ଆମ ନାଁରେ ଭଡ଼କା, ଆମ ନାଁରେ ଭଡ଼କେଇବା। ଭାଇ, ତୁ ତୋର ଗଲୁ ତୋ ବାଟରେ, ତୁ ଆମ ନାଁରେ ଡେ ୱାନ୍ ଠୁ ଷ୍ଟାର୍ଟ କରିଛି ଆମ ନାଁରେ। ଇଭେନ୍ ମୁଁ ସେଇଠି ମୋ ବାପା ଘରେ ଥିଲି, ମୋ ବୋଉ ଆଡ଼େ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ଥିଲା ବୋଲିକା। ଇଭେନ୍ ମୁଁ ସେଇଠି ସାମ୍ନାରେ ଅଛି, ମୋ ନାଁରେ କହିବାର, ମୋ ସ୍ୱାମୀ ନାଁରେ କହିବାର ଚଲେଇଲା ସେଇଠୁ ଡେ ୱାନ୍ ଠୁ ଷ୍ଟାର୍ଟ। ମୁଁ ଭିଡ଼ିଓ ପକେଇଲି ଦେଢ଼ ମାସ ପରେ, କିନ୍ତୁ ଇଏ ଡେ ୱାନ୍ ଠୁ, ମାନେ ଯେଉଁଦିନ ଗଲା ନେକ୍ସଟ ଡେ। ମୁଁ ଏ କଥା ବାରମ୍ବାର ୟୁଟ୍ୟୁବରେ କହିଛି, କିନ୍ତୁ ଏଇ ଗୋଟିଏ ଗୋଟିଏ କଥା ଗୁଡ଼ା କହିନି, ଯେହେତୁ ଏବେ ଉଠୁଛି ମୁଁ କହୁଛି ଆଉ ବାରମ୍ବାର କହୁଛି, ମୋତେ କ୍ଷମା କରିଦେବେ। ମୁଁ କହିବାକୁ ଏଠି ବାଧ୍ୟ। ସୋସିଆଲ ମିଡ଼ିଆରେ କହିବାକୁ ଇଚ୍ଛା ନଥିଲେ ବି ବାଧ୍ୟ, କାହିଁକିନା ସୋସିଆଲ ମିଡ଼ିଆରେ ହିଁ ଇଜ୍ଜତ ଉଛୁଳା ହେଉଛି। ଯଦି ଇଜ୍ଜତ ଉଛୁଳା ହେଉଛି, ତାହେଲେ ଇଜ୍ଜତ ଉଛୁଳା ହଉ, ଯାଉ ଇଜ୍ଜତ। କିଛିଟା କଥା କହିଲେ ହିଁ ଲୋକ କ୍ଲିଅର୍ ହୁଅନ୍ତି, ଲୋକ ଜାଣନ୍ତି। କେତେ ଚୁପ୍ ରହିଲେ ଲୋକ ଜାଣିବେ କେମିତି? ତ ମୁଁ ସେଇ ଚକରେ କିଛି କହୁନଥିଲି। ଦେଢ଼ ମାସ ପରେ ଯେତେବେଳେ ଲୋକ ମୋତେ ବାରମ୍ବାର କମେଣ୍ଟ କଲେ, ମୁଁ ଜାଣିଗଲି ସତ କ'ଣ। ଡେ ୱାନ୍ ଠୁ ମୁଁ ଜାଣିଛି କାହାର ସ୍ୱାମୀ କ'ଣ, ବାହାଘର ହେଇଛି କି ନାହିଁ, ଶାଶୁଘର କେମିତିଆ କ'ଣ, ଡେ ୱାନ୍ରୁ ମୁଁ ସବୁ ଜାଣିଛି। ତ ମୁଁ ତ ସବୁ ଟ୍ରୁଥ୍ ଜାଣିଛି, ମୁଁ ଜାଣିକି ବି ଚୁପ୍ ରହୁଛି। କିନ୍ତୁ ତୁ କାହିଁକି ମୋ ସହିତ ଲାଗିଛୁ ସେଇଟା କହ ମୋତେ। ତୁ ସେଇଟା କହ, ତୁ କାହିଁକି ମୋ ସହିତ ଲାଗିଛୁ? ଆଉ ତୁ ଭଲସେ ଜାଣିଛୁ, ଆଉ ଆମେମାନେ ଆଉ ମୁଁ ମଧ୍ୟ ବହୁତ ଭଲସେ ଜାଣିଛୁ ଯେ ତୁ ଆମ ଘରେ କେମିତି ଥିଲୁ, କ'ଣ କେମିତି ଚଳୁଥିଲୁ। ଭିଉଅର୍ସ ମାନେ ଭଲସେ ଜାଣିଛନ୍ତି, ଆଉ ବାକି ତୁ ଭଲସେ ଜାଣିଛୁ, ଆଉ ଆମେ ଭଲସେ ଜାଣିଛୁ। ଆଉ ଅଧିକା ଗପ ନା, ଅଧିକା ଗପ ଲଗାନା, ଅଧିକା ଷ୍ଟୋରି ବନାନି। ଆଉ ଶାଶୁଘର ମାନେ କାହିଁକି ଲୋକ କହୁଛନ୍ତି, କମେଣ୍ଟ କରୁଛନ୍ତି ମୋତେ, ମୁଁ ଏଇଟା କମେଣ୍ଟର ଆନ୍ସର୍ ଦେଉଛି। ଶାଶୁଘର ମାନେ କାହିଁକି ତାକୁ ଘରେ ପୁରେଇଲେ? ମୋ ଦେଢ଼ୁଶୁର କହିଲେ, ତାଙ୍କ ନାଁ କହିବିନି କେଉଁ ଦେଢ଼ୁଶୁର ପର୍ଟିକୁଲାରଲି, ଯିଏ ଜାଣିବା କଥା ଜାଣିପାରୁଥିବେ। ମୋ ଦେଢ଼ୁଶୁର କହିଲେ, ଆଉ ଆମେ କ'ଣ ତାକୁ ଘରେ ପୁରେଇବୁ? ସିଏ ତ ଆମକୁ ଫୋନ୍ ଫାନ୍ କରି କାନ୍ଦୁଣୁ ମାନ୍ଦୁଣୁ ହେଉଛି, ଆଉ ପ୍ରତି କଥାରେ କାନ୍ଦୁଣୁ ମାନ୍ଦୁଣୁ ହେଉଛି। ଖାଲି ଏବେ ନୁହେଁ, ଏମିତି କେତେ କଥାରେ ଆଗରୁ ସେ କାନ୍ଦିଲାଣି, କାନ୍ଦୁଣୁ ମାନ୍ଦୁଣୁ ହେଉଛି। ଆମେ କ'ଣ ତାକୁ ଘରେ ପୁରେଇବୁ? ସିଏ କହିଲା, ମୁଁ କଲେଜ ଯାଉଛି କାଲି, ଆଉ ମୋତେ ନେବ, ମୋତେ ନେବ। ଦେନ୍ ନେକ୍ସଟ ଡେ କଲେଜ ଆସି ଯାଇକିରି ଆଗରେ ଠିଆ ହେଇ, କଲେଜ ବାହାରେ ଠିଆ ହେଇକିରି, ଆଉ ମୁଁ ଆସିଗଲି, ମୋତେ ନିଅ, ମୋତେ ନିଅ, ମୋତେ ନିଅ ନିଅ ହେଲା। ଆମକୁ ଏଇଆ ଉତ୍ତର ମିଳିଲା। ଆଉ ଶାଶୁଘର ସାଙ୍ଗରେ ଆମର କୌଣସି ପ୍ରକାର ସେମିତି ଭଲ ସମ୍ପର୍କ ନାହିଁ ନା କଣ୍ଟାକ୍ଟ ନାହିଁ। ଆଉ ଗୋଟେ କଥା, ସେ କିଏ ଗୋଟେ ଗପୁଛି ସବୁବେଳେ ଅଭଦ୍ରଟେ ଯେ ମୋତେ ପକେଇ ଦେଉନାହାନ୍ତି, ମୋତେ ପକେଇ ଦେଉନାହାନ୍ତି ମୋ ବାପ ଘର ସହିତ। ମେନ୍ କଥା, ପ୍ରଥମ କଥା ରହିଲା ଆମର ରିଲେସନ୍।
ତ ମୁଁ ଆଜି ବ୍ଲଗ୍ରେ କିଛିଟା ଭିଡ଼ିଓ ବ୍ଲଗ୍ କଥାଟା କହୁଛି, ଏମିତି ଭିଡ଼ିଓ କରୁଛି। କ'ଣ କରିବି, ଇଚ୍ଛା ନଥାଇକି ମଧ୍ୟ କିଛି କଥା ମୋତେ ବାଧ୍ୟ କରେ। ଆଜି ଶାଶୁଘରର ବୋହୂ କିଛି ଦରକାର ନାହିଁ, ମୁଁ ଶାଶୁଘରର ବୋହୂ ହେବା ମୋ ଦରକାର ନାହିଁ। ଯେଉଁ ଶାଶୁଘରରେ ବୋହୂର ସମ୍ମାନ ନଥାଏ, ନିଜ ପୁଅର ସମ୍ମାନ ନଥାଏ, ସେଠି ବୋହୂ ହେବା ଦରକାର ନାହିଁ, ପୁଅ ହେବା ଦରକାର ନାହିଁ। ପୁଣି ସ୍ପେଶାଲି ଏମିତିଆ କିଛି ଅଭଦ୍ର ଲୋକଙ୍କ ପାଇଁ ଆମର ସେଠି ଦରକାର ନାହିଁ। ତ ମୋ ଦେଢ଼ଶୁର ଆମକୁ ଜବାବ ମିଳିଲା ଏଇଆ, ଆମେ ତ ଡାଇରେକ୍ଟ କଥା ହେଉନୁ, ଯଦି କିଛି ଲୋକଙ୍କ ଥ୍ରୋରେ କହୁଛନ୍ତି ଯେ ଆମେ ତାକୁ ଡାକିନୁ, ଆମେ କଥା ହେଉନାହିଁ। ଆପଣମାନେ ଜାଣି ରଖନ୍ତୁ, ଆମେ ସେ ଘର ସହିତ କଥାବାର୍ତ୍ତା ହେଉନୁ। ଯେତେବେଳେ କେଳେ କେବେ ମାନେ ମଝିରେ ମଝିରେ ଥରେ ଅଧେ ଶାଶୁ କଥା ହେଲେ କି କ'ଣ, ବାସ୍ ପଦେ ଅଧେ କଥାବାର୍ତ୍ତା ସେତିକି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କହିବି, ଗୋଟେ ନାତୁଣୀ, ମୋ ଶାଶୁଙ୍କ କଥା କହୁଛି, ଗୋଟେ ନାତୁଣୀ ଭାଗିକିରି ପଳେଇଗଲା ଏସା ତେସା କରିକି, ଯାହା ତ କରିଛି ସେଇଟା ଏବେ ଆଉ ଆରମ୍ଭକୁ ମୁଁ ଯିବାକୁ ଚାହୁଁନି। ଆପଣମାନେ ଜାଣିଥିବେ ଯାହା ସବୁ କେସେସ୍, ଆଉ ମୋ ଶାଶୁ ବି ଭଲରେ ଜାଣିଛନ୍ତି, କିନ୍ତୁ ସେ ଯାହା ଛାଡ଼ନ୍ତୁ। କିନ୍ତୁ ଏଠି ବାକି ଦୁଇଟା ନାତୁଣୀ ଅଛନ୍ତି। ଆଉ ମୋ ଝିଅ କଥା ଛାଡ଼ି ଦିଅନ୍ତୁ, ମୋ ପୁଅ କଥା ଛାଡ଼ି ଦିଅନ୍ତୁ, ଗୋଟେ ତ ନିଜରି ବଡ଼ ପୁଅର ଝିଅ ଅଛି, କେବେ ବି ସେ ବର୍ଷା କଥା ପଚାରନ୍ତିନି ଫୋନ୍ରେ। ସେମାନେ କେହି ବି ବର୍ଷା କଥା ପଚାରନ୍ତିନି, କିନ୍ତୁ ଓଲଟା ଲଗାଉଛନ୍ତି କ'ଣ ନା ବର୍ଷା ତାଙ୍କୁ ପଚାରିବ। ଆରେ ବର୍ଷା କ'ଣ ତୁମକୁ ପଚାରିବ? କି କଥା, ତୁମେ କେଉଁ ନ୍ୟାୟରେ ଅଛି? ବର୍ଷା କ'ଣ ତୁମକୁ ପଚାରିବ? ମୁଁ କିଛି ବୁଝିପାରୁନି। ତ ଏଇ ଭିତରେ ଆସି ରାତି ହେଇଗଲାଣି। ଦେଖନ୍ତୁ, ମୁଁ କଥା ହଉ ହଉ ରାତି ହେଇଗଲା, ସକାଳୁ ରାତି କେତେବେଳେ ହେଇଗଲାଣି ମୋ କଥା ଭିତରେ। ତ ଏ କଥା। ତାପରେ ଆଉ ଗୋଟେ କଥା ରହିଲା, ଘରକୁ କହୁଛନ୍ତି ଯେ ମୋ ବାପ ଘର ମୋତେ ପଚାରନ୍ତେ, ଏମାନେ ସବୁବେଳେ କହୁଛନ୍ତି ନାଟ ଲଗାଉଛନ୍ତି। ନାଟ କଥା ହେଲା, ପ୍ରଥମ କଥା ଆମେ ଫୋନ୍ରେ କଥା ହେଉନାହୁଁ, ଏଇଟା ପ୍ରଥମ କଥା। ଯଦି ଜାଣିବାକୁ ଚାହାନ୍ତି ଯାଇକି ପଚାରିଦେବେ, ସିଧା ଆଡ୍ରେସ୍ ଦେଇଦେବି, ଆସନ୍ତୁ ଦେଇଦେବି ଆଡ୍ରେସ୍, ଯାଇ ପଚାରିଦେବେ କେତେ ଆମେ କାହାକୁ ଫୋନ୍ ଲଗେଇ କହିଛୁ। ଏଇଟା ବି ଆମେ ପ୍ରମାଣ କରିସାରିଲୁଣୁ। ଆମେ ତୁମମାନଙ୍କୁ ପଚାରିଛୁ, ସେମାନେ କହିଲେ ନା, ଆମକୁ ତୁମମାନେ କେବେ କହିନ, ନାହିଁ ପଚାରନି। ଆଉ ଗୋଟେ କ୍ଲିୟର୍ କଥା କହିବି, ମୋ ଶାଶୁ ଯେତେବେଳେ ଏଇଠିକି ଆସନ୍ତି ଭୁବନେଶ୍ୱର ଥରେ ଥରେ, ଏବେ ଆଇଛନ୍ତି ଏଇ ଘଟଣା ପରେ ଯେବେ ଆସିଛନ୍ତି, ମୋ ହଜବେଣ୍ଡ ଆଉ ତାଙ୍କୁ କହିଲେ, ମୁଁ ବି କହିଲି, ତୁମେ ପଚାର, ତମ ପିଲା, ତମ ନାତୁଣୀ, ସେ ଯାହା ବି କରିଥାଉ, ତମ ଝିଅ, ତମେ ତାକୁ ଯାହା ବି ହେଇଯାଉ, ତମେ ତାକୁ ପଚାର। କ୍ଲିଅରଲି ଆମେ ହଜବେଣ୍ଡ ୱାଇଫ୍ କହିଦେଇଛୁ, ତମେ ତାଙ୍କୁ ପଚାର, ସେ ଯାହା ବି ହେଇଯାଇଥାଉ ତମେ ତ ପଚାରିବ ନା। ତମର ତମ ଉପରେ ତ ବିତିନି, ବିତିଛି ଆମ ଉପରେ, ଆମକୁ ବଦନାମ ହେଇଛି, ଆମକୁ ସୋସିଆଲ ମିଡ଼ିଆରେ ବଦନାମ କରାହେଉଛି, ଆମକୁ ରାଗ ଲାଗିବ। ବା ଗଲା ପରେ ବି ସେ ଆମର କେହି ନୁହେଁ, ଯିଏ ଗଲା ସେ ଗଲା, ଶେଷ କଥା ଆମର ତା ସାଙ୍ଗରେ। ତମେମାନେ ପଚାର, ତମେମାନେ ଦିଅ, ସେ ଯଦି କାନ୍ଦୁଣୁ ମାନ୍ଦୁଣୁ ହେଉଛି ତମେ ତାକୁ ଦିଅ, ପଚାର, ବଟ୍ ଆମକୁ ଟାଣନି। ଆମେ ତାର କେହି ନୁହେଁ ନା ସିଏ ଆମର କେହି ନୁହେଁ। ଆମେ ଏଇଟା ବାରମ୍ବାର କ୍ଲିଅର୍ କରିଦେଇଛୁ। ସିଏ ଯେଉଁ ବାରମ୍ବାର ଅଭଦ୍ରଟା ଗପୁଛି ଯେ ମୋ ବାପ ଘର ସାଙ୍ଗରେ ମୋତେ ପକେଇ ଦେଉନାହାନ୍ତି, ପକେଇ ଦେଉନାହାନ୍ତି। ଆରେ ଆମର ତ କଥାବାର୍ତ୍ତା ନାହିଁ, ତୋତେ ପୁଣି ପକେଇବେ କେମିତି କିଲୋ? ତୋତେ କେମିତି ଆହୁରି ପକେଇବେ କହୁନୁ? ତୋତେ ନେଇକିରି ଗୋଟେ କାର୍ କରି ତୋତେ ନେଇକି ସେଠି ଛାଡ଼ିଦେବେ ଲୋ, ତୁ ସେଠି ବସି ଖାଉଥିବୁ, ବସି ପିନ୍ଧୁଥିବୁ। ଓଲଟା କହ, ତୁ ଆମ ଘର ଭାଙ୍ଗି ରହିଛୁ 2.5 ବର୍ଷ ହେଲାଣି। 10 ବର୍ଷ ଯାକେ ମୁଁ ବୋହୂ ହେଇକି ଥିଲି, ଭଲ ବୋହୂ ହେଇକି ଥିଲି 10 ବର୍ଷ ଯାକେ, ପୁରା ବଢ଼ିଆ ବୋହୂ। ମୋ ଶାଶୁ ଶ୍ୱଶୁର ମୋର ଏତେ ପ୍ରଶଂସା କରନ୍ତି, ମାନେ ମୁଁ କହିପାରିବିନି ସେଗୁଡ଼ା ସବୁ ଏବେ। ମାନେ ମୋ ସ୍ୱାମୀ ଜାଣିଥିବେ, ମୋ ଶାଶୁ ମାନେ ଏମିତି, ମୋ ତିନି ବୋହୂଙ୍କ ଭିତରେ ସବା ସାନ ବୋହୂ ମୁଁ, ବଟ୍ ଏତେ ଭଲ ପାଆନ୍ତି ଯେ ମାନେ ମୋ ଯାଆ ମାନେ ଜେଲସ୍ ହେଇଯାଆନ୍ତି। ସେ ମୋରି ମୁହେଁ ମୁହେଁ କହିଦିଅନ୍ତି, ହଁ ସାନ ବୋହୂ, ସାନ ପୁଅ, ସବୁବେଳେ ଏମିତି ମୁହେଁ ମୁହେଁ କହନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆମ ଗାଁରେ ବି ଜାଣିଛନ୍ତି। ଏତେ ଭଲ ପାଉଲେ, ସଡ଼ନଲି ଏ ସାନ ବୋହୂଟା ଖରାପ କାହିଁ ହେଇଗଲା ପଚାରନ୍ତୁ, ଏଇଟା ପଚାରନ୍ତୁ ସମସ୍ତଙ୍କୁ। ଆବେ ଅଭଦ୍ର, ତୁ ତ ମୋ ଘର ଭାଙ୍ଗି ରହିଛୁ, ହେଲେ ମୁଁ ସେଗୁଡ଼ା କିଛି କହୁନି, କାହିଁକିନା ମୋତେ ସେମିତିଆ ଘର ଦରକାର ନାହିଁ ବୋଲି ମୁଁ ସାଇଡ଼୍ ହେଇଯାଉଛି। ମୋତେ ଯେଉଁଠି ଅଭଦ୍ରମାନଙ୍କୁ ଯେମିତି କହିଲି ଲାଷ୍ଟ ବ୍ଲଗ୍ରେ ନା, ଆଉ ଅଭଦ୍ରମାନଙ୍କୁ ପ୍ରଶ୍ରୟ ଦିଆଯାଏ, ସେଇ ଘରେ ଆମେ ପଶିବାକୁ ଚାହୁଁନୁ। ଭାଇ, ଆମ ଲାଇଫ୍ ଅଲଗା, ଆମେ ସେମିତିଆ ଲାଇଫ୍ରେ ବଞ୍ଚିପାରିବୁନୁ। ଅଭଦ୍ରମାନଙ୍କୁ ଯେଉଁଠି ମୁହଁ ଦିଆ ହେଉଥିବ, ଆମେ ସେମିତିରେ ପଶିପାରିବୁନୁ। ତ ଏଠି ମୁଁ ଜିଓ ମାର୍ଟରୁ କିଛି ସାମାନ ମଗେଇଲି, ରାତିରେ ଆମର ଖୋଲାଖୋଲି ହେଲା। ଦେଖନ୍ତୁ ତ, ଏମିତି ସବୁ କଥା ଗୁଡ଼ା, ସବୁ କଥା ଗୁଡ଼ା ମୁଁ କ୍ଲିଅର୍ କରିପାରୁନି। ମୋତେ କଥା ଗୁଡ଼ା କିନ୍ତୁ କ୍ଲିଅର୍ କରିବାକୁ ଇଚ୍ଛା, ବଟ୍ ମୋ ସ୍ୱାମୀ କହୁଛନ୍ତି ଆମର ଦରକାର ନାହିଁ ଅଳିଆମାନଙ୍କର ବିଷୟରେ ଗପିବା, ଅଳିଆମାନଙ୍କୁ କିଛି କିଛି ଅଳିଆମାନଙ୍କର କଥାବାର୍ତ୍ତା କରିବା। ମୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି ଯେ ଏବେ କାଳେ ସିଏ ଛାଡ଼ି ଛୁଡ଼ି ଦେବ, ଇଏ ପଳେଇ ଆସିବ, କାହିଁକିନା ଇଏ ଗୋଟେ ନାଟେଇଟେ, ବାପ ଘରେ ଥିଲାବେଳେ ନାଟ ଲଗାଉଥିଲା, ନାଟ ଲଗେଇ ଲଗେଇ ଭୁବନେଶ୍ୱର ଆସିଲା, କେତେ ନାଟ ଲଗେଇଛି, ମାନେ ସେଗୁଡ଼ା ମୁଁ ଆଗରୁ କହିଛି, ଯାଇକି ମୋ ବ୍ଲଗ୍ ଚେକ୍ କରିପାରିବେ। ଆଉ ଏବେ ସେଗୁଡ଼ା କ'ଣ କହିବି? ନାଟ ଲଗେଇ ଲଗେଇ ଆସି ଶାଶୁ କାନ୍ଦନ୍ତି, ମୋତେ ଫୋନ୍ରେ କହନ୍ତି, ଆଉ କ'ଣ ମୁଁ କହିବି, ଆଉ ତୁମେ ଖାଇଲଣି ବୋଉ? କ'ଣ ଖାଇବି, ଆଉ ମା ତ ଛାଡ଼ିଗଲା, ଆଉ ଏଠି ଇଏ ମୋ ମୁଣ୍ଡ ଖାଉଛି, ମୋତେ ଏସା ଦେ, ମୋତେ ତେସା ଦେ।
ମୋ ଶାଶୁ ଏଇନେ ମାନିବେନି। ମୋ ଶାଶୁ କହିବେ, ହଁ, କ'ଣ କିଛି ସେବେ ମାନେ ଭଲ ହେଇଗଲେ, ସବୁ ଭଲ ହେଇଗଲା। ମୋ ଶାଶୁ ଏବେ ଚାହୁଁଛନ୍ତି ନାତୁଣୀ ବାହା ହେଇଯାଇଛି, ତାଙ୍କର ଏସବୁରା ଦରକାର। ଅଣ ନାତୁଣୀ ମୁଁ ଦେଖିଲିଣି, ନାତୁଣୀ ଜ୍ୱାଇଁ ଦେଖିଲିଣି। ଆରେ, ତୋ ବାପ ଘର ଯଦି ଏତେ ଭଲ, ତୋ ଜେଜେମା ଭଲ, ଜେଜେ ଭଲ, ବାପା ଭଲ, ଦାଦା ଭଲ, ତାଙ୍କୁ ଟଙ୍କା ମାଗୁନୁ, ୟୁଟ୍ୟୁବରେ ଭିକ ମାଗୁଛୁ। ଆମକୁ ବା ଲାଜ ମାଡ଼ୁଛି, ମୋତେ ବା ଲାଜ ମାଡ଼ୁଛି। କାହିଁକିନା ତୁ ମୋ ଘରୁ ଯାଇଛୁ, ଲୋକ ମୋତେ କୋଶ୍ଚିନ୍ କରୁଛନ୍ତି। ଅଧେ ଲୋକ ତୁ ୟୁଟ୍ୟୁବରେ ଭିକ ମାଗିଲୁ, ମୋତେ ଅଧେ ଲୋକ ଆସିକିରି କହିଲେ, ମୋତେ ଅଧେ ଲୋକ ଆସିକିରି କହିଲେ, ଏ ସେ ଅମକଟା ଯିଏ ପଳେଇ ନଥିଲା ତୁମର, ଆଉ କହୁଥିଲା କ'ଣ ଏସା ତେସା ଇଞ୍ଜିନିୟର ଫିଞ୍ଜିନିୟର ଗିଞ୍ଜିନିୟର, ଆଉ ସିଏ କ'ଣ ଭିକ ମାଗୁଛି ୟୁଟ୍ୟୁବରେ। ସେଦିନ ମୋତେ ଲୋକ ରଖିଦେଲେନି। ମୋତେ ଆଣି ସ୍କ୍ରିନସଟ୍ ଦେଲେ, ଭିଡ଼ିଓ ଲିଙ୍କ୍ ପଠାଇଲେ, ମୁଁ ଭିଡ଼ିଓ ଖୋଲିଲିନି। ମୋତେ ଲୋକ ଯାହା କହିଲେ ମୁଁ ସେଇଆ ଶୁଣିଲି ଯେ ହଁ ହଁ, ହେଇଥିବ, ଭିକ ମାଗୁଥିବ, କ'ଣ ହେଲା ସେଇଠୁ। ଆଉ ଯଦି ଭିକ ମାଗୁଛନ୍ତି, ତୁମକୁ ଏବେ କ'ଣ ସେଗୁଡ଼ା ଦେଖାଯାଉନି? ସେ ବା ଭିକ ମାଗୁଛି। ମୁଁ ଲାଜ ମାଡ଼ୁନି। ମୋ ଶାଶୁଘରକୁ ମୁଁ କହୁଛି, ମୋ ଶାଶୁଘର ଲୋକଙ୍କୁ କହୁଛି, ଆଉ ଦେଖ ଭଲସେ କିଏ କାହା ବିଷୟରେ ଆଗ ଗପୁଛି। ଆଗ ଆରମ୍ଭ ହେଲା କ'ଣ କହୁଛି, my new life, my new life ପରେ ପରେ ମୁଁ ଆସିଲି ମୋ ସବସ୍କ୍ରାଇବରମାନଙ୍କୁ କହିବାକୁ, ହଁ, ସେ ପୁଅଟା ଏଇଆ ରୋଜଗାର କରୁଛି, ସେଇଆ ରୋଜଗାର କରୁଛି, ଏସା ତେସା, ଏଇଆ ମୁଁ କହିବାକୁ ଆସିଥିଲି। ଦେନ୍ ମୁଁ କୌଣସି ପ୍ରୋବ୍ଲେମରୁ ମୁଁ ସେ ଲାଇଭ୍ଟା ଡିଲିଟ୍ କଲି। କ'ଣ ପାଇଁ କଲି, ଆସି ମୋତେ ପଚାର, ମୁଁ କହିଦେବି। ହେଲା, ଏଠି କହିବାକୁ ଚାହୁଁନି। ଓକେ, ଅଣ୍ଡରଷ୍ଟାଣ୍ଡ। ଆଜି ବି କହୁଛି, okay, understand and you better understand. ଆଉ ଯଦି କିଛି ବାକି ଅଛି, ଆସନ୍ତୁ ମୋତେ କୁହନ୍ତୁ। ଏଇ ଭିତରେ ଭିତରେ ରାତି ହେଇଗଲା ସାଙ୍ଗମାନେ, ଆଉ ଆମେ ଡିନର୍ ବି ଆମେ କଲୁଣୁ। ବର୍ଷା କୁହୁ ଧୁମ୍ କଳି ହେଇଗଲେଣି ଏଇ ଖାଇବା ଟେବୁଲ୍ ଉପରେ। ଆଉ ସେଇଟା କ'ଣ ଆଉ କହିବି, କହିବାକୁ ଇଚ୍ଛା ନଥାଇକିରି ବହୁତ କଥା ମୋତେ ବାଧ୍ୟ କରାହେଲା। ଯଦି କାହାର କିଛି ଅଛି, ଆସନ୍ତୁ ମୋତେ କମେଣ୍ଟରେ ପଚାରନ୍ତୁ। ସେ ଲୁଚା ଛପା କାରବାର ମୋତେ ଆସେନି। ଆସନ୍ତୁ, ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଶାଶୁ ଶ୍ୱଶୁରଙ୍କୁ ଏବେ ସେ ମାନେ ପଳେଇ କାଳେ ପଳେଇ ଆସିବ କି, ବେକରେ ବନ୍ଧା ହେବ କି, ଆମେ କ'ଣ କରିବୁ? ନାଇଁ ନାଇଁ ନାଇଁ, ତୁ ଥା, ତୁ ଥା। ସେଇଠି ପ୍ୟାଚ୍ କରୁଛନ୍ତି, ସେ ତାଙ୍କର ପ୍ୟାଚ୍ କରୁଛନ୍ତି। ମୋ ଶାଶୁ ଶ୍ୱଶୁର, ବାକି ଫ୍ୟାମିଲି ମେମ୍ବର, ସେ ତାଙ୍କର ଏବେ ପ୍ୟାଚ୍ କରୁଛନ୍ତି। ପ୍ୟାଚ୍ କରାଅ, ସେମିତି ପ୍ୟାଚ୍ କରାଅ, ସେମିତି ତୁମେମାନେ ପ୍ୟାଚ୍ କରୁଥିବ। ମୁଁ କୌଣସି ପ୍ୟାଚ୍ କରିବିନି, କୌଣସି ପ୍ୟାଚ୍ ମୁଁ କରିବିନି। ତୁମେ ପ୍ୟାଚ୍ କରାଅ ମା, ତୁମକୁ ପ୍ୟାଚ୍ କରିବାକୁ ମୁଁ ମନା କରେନି। କିନ୍ତୁ ମୋ ଉପରକୁ କଥା ଆସିଲେ ମୁଁ ସବୁକିଛି ଭୁଲିଯିବି। ମୋ ଶାଶୁ ଶ୍ୱଶୁର କିଏ କ'ଣ, ମୁଁ ସବୁ ଭୁଲିଯିବି, ସବୁ ଭୁଲିଯିବି। କିଏ ମୋ ଶାଶୁ ଘର, ମୋ ଗାଁ, ମୋ ଦେଢ଼ଶୁର, ଭାଇ ବନ୍ଧୁ, ସବୁ ଭୁଲିଯିବି ମୋ ଉପରକୁ କଥା ଆସିଲେ, ମୋ ଛୁଆ ଉପରକୁ କଥା ଆସିଲେ। ଓକେ, ତୁମେ ବସି ସେଠି ପ୍ୟାଚ୍ କର, ଛୁଞ୍ଚି ସୂତା ଧରିକିରି ପ୍ୟାଚ୍ କରୁଥାଅ ମୋଚି ଲଗେଇକିରି। ମୋର କିଛି ପ୍ୟାଚ୍ କରିବାର ନାହିଁ। ରହିଲି ଏଠି, ନମସ୍କାର।